ଗୋଟି ପ୍ରଶ୍ନର ସିଧା ସିଧା ଉତ୍ତର ଦେ। ଏ ପ୍ୟାକେଟ ତୁ ପାଇଲୁ କୋଉଠୁ?
ମୁଁ ଜାଣିନି।
ଜାଣିନୁ? ଦ୍ୱିତୀୟ ପ୍ରଶ୍ନ, ଏ ପ୍ୟାକେଟ ତତେ ଦେଲା କିଏ?
ମୁଁ ଜାଣିନି।
ତୃତୀୟ ପ୍ରଶ୍ନ, ଏ ଗ୍ୟାଙ୍ଗରେ ଆଉ ସବୁ କିଏ କିଏ ଅଛନ୍ତି?
ଜାଣିନି।
ତ ଏମିତିରେ ମାନିବୁନି। ସେ ତା ଆଙ୍ଗୁଠିରେ ଘିଅ ନଉଥିଲେ ଆଙ୍ଗୁଠିକି ବଙ୍କା କରିବାକୁ ପଡ଼ିଥାଏ। ଏ ପ୍ୟାକେଟ ତତେ ଦେଲା କିଏ? ଜାଣିନୁ? ଜାଣିନୁ? ପୋଲିସ କେ ତାକତ ଦେଖାଉଛୁ? କବେ ତୋ ଗ୍ୟାଙ୍ଗରେ ଆଉ ସବୁ କିଏ କିଏ ଅଛନ୍ତି ଜାଣିନୁ? ଏ ପ୍ୟାକେଟ ତୁ ପାଇଲୁ କୋଉଠୁ? ଜଲ୍ଦି କହ, ଜଲ୍ଦି। ଏ ଧନ୍ଦାରେ ଆଉ କିଏ କିଏ ସାମିଲ ଅଛନ୍ତି? ଜଲ୍ଦି କହ। ଏମିତି ସତ କଥା ମାନିବୁ, ସେଟା ମତେ ବେଶ ପସନ୍ଦ। କହ, କହ, ତୋ ଗ୍ୟାଙ୍ଗରେ କିଏ କିଏ ଅଛନ୍ତି?
ମୁଁ ଜାଣିନି।
କହ, କହ, ଜଲ୍ଦି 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 କହ।
ସାର୍, ତାକୁ ଛାଡ଼ି ଦିଅନ୍ତୁ, ମରିଯିବ ସେ। ସାର୍, ତାକୁ ଛାଡ଼ି ଦିଅନ୍ତୁ, ସାର୍, ସାର୍, ତାକୁ ଛାଡ଼ି।
ଏଇମାନେ ମୃତ୍ୟୁର ସୌଦାଗର, ଏମାନେ ସମାଜ ପାଇଁ କଳଙ୍କ। ଏ ଡ୍ରଗ୍ସ ଖାଇ କେତେ କେତେ ସ୍କୁଲ କଲେଜ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ଏମାନେ ଦେଶକୁ ଫୋପା କରିସାରିଲେଣି। ଏବେ ଆଜି ସବୁ ସତ କଥା କହିବ। କହ, କହ, ପ୍ୟାକେଟ ତ ପାଇଲୁ କୋଉଠୁ? ଜାଣିନୁ? ଜାଣିନୁ?
ସାର୍, ରୁହନ୍ତୁ ସାର୍, ମୁଁ ତାକୁ ପଚାରୁଛି, ସବୁ କହିବ। ବ୍ୟସ୍ତ ହେବାର କିଛି ନାହିଁ।
ଏ, ତମେ ଏମାନଙ୍କୁ ଜାଣିନ? ଏମାନଙ୍କ ଚମଡ଼ା ଗଦି ଗଣ୍ଡା ଚମଡ଼ା ଠାରୁ ଆହୁରି ଟାଣ। କାଠ କରି ମାଡ଼ ସହିଯିବେ, ବେଲ ବାହାରି ପୁଣି ଏ ଡ୍ରଗ୍ସ ଧନ୍ଦା ଆରମ୍ଭ କରିଦେବେ। ଏମାନଙ୍କୁ ବିକଳାଙ୍ଗ କରିଦେବା ଦରକାର। ତା ନହେଲେ ଆମ ସମାଜକୁ ବିକଳାଙ୍ଗ କରିଦେବେ, ଆମ ଦେଶକୁ ବିକଳାଙ୍ଗ କରିଦେବେ। କୌଣସି ପ୍ରକାର ଦୟା ଦେଖିବା ଦରକାର ନାହିଁ, କୌଣସି ପ୍ରକାର।
ମୁଁ ଗୋଟେ କଥା କହିବି ସାର୍, ମତେ ଲାଗୁଛି ଆକୁ କିଏ ଫସେଇ ଦେଇଛି। ଏ ସତରେ ଡ୍ରଗ୍ସ ବିଷୟରେ କିଛି ବି ଜାଣିନି ତ। ମୁଁ କହୁଛି ସେ ନିର୍ଦ୍ଦୋଷ ସାର୍।
କେତେ ବର୍ଷ ହେଲାଣି ଚାକିରି କରିଛ? କେତେଟା କେସ୍ ହ୍ୟାଣ୍ଡେଲ କରିଛ? ଆରେ, ମୋର 25 ବର୍ଷର ଏକ୍ସପିରିଏନ୍ସ। ଏଇ 25 ବର୍ଷ କ୍ରିମିନାଲ ମାନଙ୍କୁ ସାହି ରହି ରହି ମୁଁ ଏମାନଙ୍କୁ ଠିକ ଚିହ୍ନିଛି। ଇଏ ଆଜି ସବୁ ସତ କଥା କହିବ, ଏଇଠି କହିବ। କହ, କହ, ପ୍ୟାକେଟ ତ ଦେଲା କିଏ? ଜାଣିନୁ?
ସାର୍, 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 ସେ ସତ କଥା ସାର୍। ସେ ଡ୍ରଗ୍ସ ବିଷୟରେ ସେ କିଛି ଜାଣିନି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତୁ ପୁଣି କାହିଁକି ଏଠିକି ଆସିଛୁ? ତୋ ନାଁରେ ଅନେକ କ୍ରିମିନାଲ ରେକର୍ଡ ଥାନାରେ ଅଛି। ତାରିଖ ତାରିଖ କରିବୁ ତ ତତେ ହ୍ୟାଣ୍ଡକଫ ପକେଇ ଥାନା ହାଜତରେ ଭର୍ତ୍ତି କରିଦେବି। ସାର୍, ସତ କଥା ନ କହିଲା ପର୍ଯ୍ୟନ୍ତ ଛାଡ଼ିବିନି। ସତ କହ, ସତ କହ, ପ୍ୟାକେଟ ତୁ ପାଇଲୁ କୋଉଠୁ?
Just a minute, sir. ଆପଣ ତାକୁ ଟର୍ଚର କରିପାରିବେନି। ସିଏ ମୋର କ୍ଲାଇଣ୍ଟ, ତାକୁ ବେଲ୍ ମିଳିଯାଇଛି। This is release order.
What you mean? ଗୋଟେ କ୍ରିମିନାଲ ପାଇଁ ତମେ
ସେ କ୍ରିମିନାଲ ନୁହଁ sir, I know it very well.
Shut up!
ମୁଁ ତା ପାଖରୁ 10 ଲକ୍ଷ ଟଙ୍କାର ଅଧିକ ଟଙ୍କାର ହେରୋଇନ ଜବତ କରିଛି। I myself, I am eye witness.
ସେ ଦୋଷୀ କି ନିର୍ଦ୍ଦୋଷ, ସେ କଥା ଅଦାଲତରେ ପ୍ରମାଣ ହବ। ଆପଣ କାହାକୁ ସନ୍ଦେହ କରି ଜଣକୁ ଅପରାଧୀ ସଜେଇ ପାରିବେନି।
My God, please, please, just trust and trust.
Sir, ତାର ବେଲ୍ ଅର୍ଡର ହେଇସାରିଛି, ତାକୁ ଛାଡ଼ିବାକୁ।
ଆରେ, ତମେ ଆଡଭୋକେଟ ମାନଙ୍କୁ ଜାଣିନ। କିଛି ଟଙ୍କା ବଦଳରେ ଏମାନେ ଅପରାଧୀ ମାନଙ୍କୁ ନିର୍ଦ୍ଦୋଷରେ ପ୍ରମାଣିତ କରିଦେବେ।
ମୁଁ ସେ ଟାଇପର ଆଡଭୋକେଟ ନୁହେଁ, ଏ କଥା କେହି ନ ଜାଣିଲେ ଆପଣ ଭଲ ଭାବରେ ଜାଣିଛନ୍ତି ସାର୍।
ହଁ, ଦେଖୁଛି, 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 ତମେ କେମିତି ଗୋଟେ ଆରେଣ୍ଡ କ୍ରିମିନାଲ ପାଇଁ ବେଲ ଅର୍ଡର ଆଣି ମୋ ଆଗରେ ଠିଆ ହେଇଛ।
ସେ କ୍ରିମିନାଲ ନୁହଁ ସାର୍, ଏ କଥା ମୁଁ କନଫର୍ମ।
ତମେ କେମିତି କନଫର୍ମ ହେଇଗଲ? ତମେ କଣ I witness? What nonsense!
ମତେ ଗୋଟେ କଥା କୁହନ୍ତୁ ସାର୍, ଆପଣଙ୍କ ହାତରେ ସେ ବ୍ୟାଗଟା କାହାର?
ଅବଭିୟସଲି ତମର।
ଆପଣଙ୍କ ହାତକୁ ଆସିଲା କେମିତି?
ତଳେ ପଡ଼ିଥିଲା, ଉଠେଇ ନେଲି।
ଠିକ ସେମିତି, ଠିକ ସେମିତି ସେ ପ୍ୟାକେଟଟା ତଳେ ପଡି ଯାଇଥିବ, ତାକୁ ସେ ଉଠେଇକି ଧରିଲା ବେଳେ ଆପଣ ତାକୁ ଆରେଷ୍ଟ କରୁଛନ୍ତି।
What nonsense!
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକେ ତଳେ ପକେଇ ଦେଇ ଏଠୁ ଚାଲି ଯାଇଥିବ।
ମ୍ୟାଡମ, କିଛି ଭୁଲ କହୁନାହାନ୍ତି ସାର୍।
ଏ ତମେ ଚୁପ୍ କର।
Nothing is nonsense. ହୁଏତ ଏମିତି ହେଇପାରେ, ପୋଲିସ ଭୟରେ ସେ ପ୍ୟାକେଟଟାକୁ ତଳେ ପକେଇ ଦେଇ ଚାଲି ଯାଇଥିବ। ଆପଣ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି, ତା ମାନେ ସେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି?
ଆରେ, ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କାର କାରବାର କରୁଛି।
ଆପଣଙ୍କ କହିବା କଥା ସେ ଲକ୍ଷ ଲକ୍ଷ ଟଙ୍କା ଡ୍ରଗ୍ସ କାରବାର କରୁଛନ୍ତି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ତା ପାଖରେ ତ ମିନିମମ୍ 10 ଲକ୍ଷ ଟଙ୍କାର ଗୋଟେ କାର ରହିବା କଥା। କିନ୍ତୁ ତା ପାଖରେ ସିଙ୍ଗଲ ଭେହିକଲଟେ ବି ନାହିଁ, ଏମିତିକି ଟୁ ହ୍ୱିଲରଟେ ବି ନାହିଁ, ଏମିତିକି ସାଇକେଲଟେ ବି ନାହିଁ। ଆରଟିଓରୁ ମୁଁ ତାର ସବୁ ରିପୋର୍ଟ ନେଇକି ଆସିଛି। ଯିଏ ଏତେ ଟଙ୍କା ଡ୍ରଗ୍ସ କାରବାର କରୁଛି, ସେ ତ ଏ ସହରରୁ ସେ ସହର ଚାଲି ଚାଲି ଯାଉନଥିବ ନା। ତା ମାନେ ସେ ଡ୍ରଗ୍ସ ପେଡଲର ନୁହେଁ, ତାକୁ ଫସେଇ ଦିଆଯାଉଛି।
ବାह ବାହ ବାହ ବାହ, ଆଉ ଓକିଲ ହବ ତ ଏମିତି ଆଉ। ନାଇଁ ନାଇଁ, ପୋଲିସ ହବ ବି ଏମିତି। ମୁଁ ତାହେଲେ ନେଇପାରିବି କି?
ଯାହା କୁହନ୍ତୁ ମ୍ୟାଡ଼ାମ, ପୁରା ପଏଣ୍ଟ କଥାଟା କହିଛନ୍ତି। ଯିଏ ଏତେ ଟଙ୍କାର ଡ୍ରଗ୍ସ କାରବାର କରୁଥିବ, ସେ କେବେ ଏମିତି ଭିକାରୀ ଭଳିଆ ହେଇନଥିବ। ତା ମୁହଁ ଦେଖିଲେ ଲାଗୁଛି ସେ ଡ୍ରଗ୍ସ କାରବାର କରୁନଥିବ।
ଚାଲ ଚାଲ ଚାଲ, ଘରକୁ ଯିବା ଚାଲ। ଆରେ, ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଧନିଆକୁ ନେଇ ମେଡିକାଲ ଆଡମିସନ କରିଦେଇଛି, ଡାକ୍ତରକୁ ପଇସା ଦେଇଦେଇଛି। ଚାଲ। ଆରେ, ଶିବା ଗୁଣ୍ଡାର ଗୋଟାଏ ଫଣ୍ଡା, କାମ କରେ ହିସାବରେ, ପ୍ରେମ କରେ ବେହିସାବ। ଭଲ ଲୋକ ପାଇଁ ବହୁତ ଭଲ, ଆଉ ବେଇମାନକୁ ଦିଏ କଡ଼ା ଜବାବ। ଆରେ, ମୋ ଗୋଡ଼ ତଳେ ନୁହେଁ, ଯଦି ପାରୁଛୁ ଏଇ ମ୍ୟାଡାମଙ୍କ ଗୋଡ଼ ତଳେ ପଡ଼ିଯା। ତାଙ୍କରି ପାଇଁ ତୁ ଆଜି ନୂଆ ଜୀବନ ପାଇଛୁ। ଯା, ତାଙ୍କ ଗୋଡ଼ ତଳେ ପଡ଼ିଯା, ଯା।
ନାଇଁ ନାଇଁ, ଶିବାଠାରୁ ତମ ବିଷୟରେ ସବୁ କଥା ଶୁଣିଲା ପରେ ମୁଁ ଜାଣିଲି ତମେ ନିର୍ଦ୍ଦୋଷ। ନିର୍ଦ୍ଦୋଷ ମାନଙ୍କ ପାଇଁ ମୁଁ କିଛି ବି କରିଦେଇପାରେ। ଦରକାର ପଡ଼ିଲେ ମୁଁ ମାଜିଷ୍ଟ୍ରେଟ ସାଙ୍ଗରେ ଲଢ଼େଇ ପାରେ। କଥାରେ ଅଛି, 100ଟା ଦୋଷୀ ବରଂ ଫସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯାଅ, ତୋ ବାପା ତମକୁ ଅପେକ୍ଷା କରିଛନ୍ତି, ଯାଅ ତମେ।
ମ୍ୟାଡାମ, ଆପଣ ଆମକୁ ବଞ୍ଚେଇଦେଲେ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯା, ଯିବା ଚାଲ।
Thank you so much, madam. ମୁଁ ଜାଣିଥିଲି ସେ ଲୋକଟା ନିର୍ଦ୍ଦୋଷ। ଖାଲି ସାର୍ଙ୍କ ଆଗରେ ମୁଁ ବାଧ୍ୟ ହେଇକି ଚୁପ୍ ରହିଥିଲି। ଆପଣ ଠିକ୍ ଟାଇମ୍ରେ ନ ପହଞ୍ଚିଥିଲେ ସେ ବିଚରାର କଣ ଯେ ଅବସ୍ଥା ହେଇଥାନ୍ତା।
ତମକୁ କୋଉଠି ଦେଖିଲା ଭଳିଆ ମନେ ହଉଛି, କିନ୍ତୁ ମୁଁ ରିକଲ୍ କରିପାରୁନି କୋଉଠି ଦେଖିଛି।
କନେଷ୍ଟବଳ ଚାକିରି ଆଜ୍ଞା, କୋଉ ରାସ୍ତା କଡ଼ରେ, ଟ୍ରାଫିକ ପୋଷ୍ଟରେ, ନହେଲେ କୋର୍ଟରେ ଦେଖା ହେଇଥିବ।
ନାଇଁ ନାଇଁ, ସେମିତି କୋଉଠି ଦେଖିଥିଲେ ମୁଁ ତ ଭୁଲି ଯାଇଥାନ୍ତି, କିନ୍ତୁ ଚେହେରାଟା ମତେ ଚିହ୍ନା ଚିହ୍ନା ଲାଗୁଛି।
କେଜାଣି ହେଇଥିବ।
ଲିଭ୍ ଇଟ୍, ଆସୁଛି ମୁଁ।
ମ୍ୟାଡାମ, ଆପଣ ଗାନ୍ଧୀନଗର ସ୍ୱାମୀ ବିବେକାନନ୍ଦ ହାଇସ୍କୁଲରେ ପଢୁଥିଲେ ନା?
ହଁ, ଏକଥା ତମେ କେମିତି ଜାଣିଲ?
ସ୍କୁଲ ଛୁଟି ହେଲା ପରେ ଦୁଇ ଜଣ ପିଲାଙ୍କ ଭିତରେ କମ୍ପିଟିସନ ଲାଗେ, କିଏ ଆଗ ମେନ୍ ଗେଟ୍ ପାଖରେ ପହଞ୍ଚୁଛି।
ଓ ୟେସ୍, ସେ ସ୍କୁଲ।